ଦିନକୁ ଦିନ ମୟୁରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରେ ଚୋରା କାଠ ବାହାରକୁ ଚାଲାଣ ହେଉଥିବାର ନଜରକୁ ଆସୁଛି। ବିଶେଷ କରି ଶିମିଳିପାଳ ଉପରେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପିଛା ଛାଡ଼ୁନଥିବା ବେଳେ ଜଙ୍ଗଲ ଅବକ୍ଷୟ ଯୋଗୁଁ ପରିବେଶ ଉପରେ ବିଶେଷ ପ୍ରଭାବ ପକାଉଛି। ଏପରିକି କାଠ ମାଫିଆଙ୍କ ଦୌରାତ୍ମ୍ୟ ଜଙ୍ଗଲ ଉପରେ ପଡୁଥିବା ବେଳେ ଜୀବଜନ୍ତୁମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ ନକରି ଗ୍ରାମ ଅଭିମୁଖେ ପଳାଇ ଆସୁଥିବାର ଦେଖିବାକୁ ମିଳୁଛି। ତେବେ କିଛି ଦିନ ହେବ ଉଦଳା ବନାଞ୍ଚଳ ଅଧୀନରେ ଚୋରା କାଠ ଚାଲାଣ ଗାଡ଼ିଗୁଡ଼ିକୁ ବନ ବିଭାଗ ଜବତ କରିଥିଲା। କିନ୍ତୁ କୌଣସି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନଥିବାରୁ ବିଭାଗୀୟ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଉଦଳା ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ବସଷ୍ଟାଣ୍ଡ ନିକଟରୁ ଏକ ପଟା ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କରିଛନ୍ତି ଏବଂ ଜବତ ହୋଇଥିବା ଶାଗୁଆନ ପଟାର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବନ ବିଭାଗ ଉକ୍ତ ପଟା ବୋଝେଇ ଗାଡ଼ିଟିକୁ ଜବତ କରିଥିବା ବେଳେ ଡ୍ରାଇଭର କିନ୍ତୁ ଘଟଣାସ୍ଥଳରୁ ଫେରାର ମାରିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।